ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପଞ୍ଚ ପ୍ରାଣ ହଉଛି ଏ ଗଛର ମାଟି। ଇଏ ପ୍ରାଣ ରୂପକ ମାଟି ଯେତେବେଳେ ଇଏ ମୂଳରୁ ଆଜ୍ଞା ଉପୁଡ଼ିଯିବ, ଗଛ ରହିବ ଆଜ୍ଞା? ତାପରେ ଯାଇକି ମରିବ। ମୋର କହିବାର ସାରମର୍ମ ହଉଛି ଏଇଆ, ଗୋବିନ୍ଦ ଦୁର୍ଯ୍ୟୋଧନ ପାଖରେ ଭଗବାନ ଶ୍ରୀକୃଷ୍ଣ କାଇଚ ବାଳିଆ ନାଟୁଆ ନଟବର କୃଷ୍ଣଚନ୍ଦ୍ର ନ୍ୟାୟ ଦେଲେ, କହିଲେ ହେ ଦୁର୍ଯ୍ୟୋଧନ, ତୋ ବଂଶ ବୁଡ଼ିବାର ନିର୍ଯାସ ଶୁଣୁ। କଣ ପାଇଁ ତୋ ବଂଶ ବୁଡ଼ିଲା?
ମୁଁ ସେଇ କଥା ପଚାରୁଛି।
ମହାଭାରତରେ ଗୋଟେ ପୁଅ ହଉଛି ଅଭିମନ୍ୟୁ, ଶିଶୁ, ସିଏ ଅଜ୍ଞାନ, ବୀର ପ୍ରତିଭାରେ ଯାଇଥିଲା। କଣ କଲ ତମେ? ଚକ୍ରବ୍ୟୁହ ତିଆରି କରି ଦୁର୍ଯ୍ୟୋଧନ ପରା ତୁ ତାକୁ ମାରିଛୁ। ଖାଲି ସେତିକି ନୁହଁ ସାର୍, ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ତାର କେତେ ଗୁଡ଼ିଏ ଆଇନ ପ୍ରଣୟନ ଆଜ୍ଞା କରାଗଲା। ସବୁ ଜିନିଷର ଆଇନ ଅଛି ନା? ବିନା ଆଇନ ନାହିଁ। ବିନା ଆଇନରେ ସଂସାର ଚାଲିଛି?
ନିୟମ ଅଛି ନା, ପାନ ଧରନ୍ତୁ ସଜାଡ଼ିବା, 50ଟା ଲେଖାଏଁ କଡ଼ା ଗୋଟାକ କରିବା। ଆରେ ଶୁଣୁ, ବଡ ପାନ ମଝିରେ ମଝିରେ ଗୋଟାଏ ଗୋଟାଏ ଛୋଟ ପାନ ଦବା। ଯଦି ସେ ପାନ ପତ୍ରରୁ କିଛି ଅଂଶ ପଚିଛି ଶୁଖିଛି, ତାକୁ କତୁରୀରେ କାଟି ଦେଇକି ମଝିରେ ଥୋଇବା। ଏ ଗୋଟେ ନିୟମ ଅଛି ନା?
ସେଇଆ ନୁହଁ, ସେଇଆ ନୁହେଁ। ମହାଭାରତର ନିୟମ କଣ ଶୁଣ।
ଶୁଣ ନିୟମ।
ସାରେ କବି ରାଧାନାଥ ରାୟ ତାକୁ ପରିଷ୍କାର ଲେଖିଛନ୍ତି। କୃଷ୍ଣ କହିଲେ ଦୁର୍ଯ୍ୟୋଧନ ତ ବଂଶ କାଇଁ ବୁଲା ଶୁଣିବୁ?
ଶୁଣ ଶୁଣ।
ଏ ନିଦ୍ରିତ ନିରସ୍ତ୍ର ସେ ଶରଣ ମା ମାନେ ବୀରର କର୍ତ୍ତବ୍ୟ, ସାମ୍ବିଧାନିକ ନିୟମ ତିଆରି କରାଗଲା ମହାଭାରତ ଯୁଦ୍ଧରେ। ନିଦ୍ରିତ, ନିରସ୍ତ୍ର, ଶରଣ, ଆଗତ, ଅବଳା, ଦୂତ, ବାଳକ, ଏମାନଙ୍କୁ କେହି ବଳବଧ କଲେ ବୀର ଦଶରେ କଳଙ୍କ ନା। ସାର୍ କଣ କହୁଛନ୍ତି? ଜଣେ ଶୋଇଥିବ, ଆପଣ ଯିବେ ଠେଙ୍ଗାରେ ପକେଇବେ ତା ମୁଣ୍ଡକୁ, ସେ କୋଉ ବୀର ପଣି ଆଜ୍ଞା ନା? ଇଏ କୋଉ ବୀରରେ ଯାଏ ନା? କଣ କହୁଛନ୍ତି ଆଜ୍ଞା? ଯିଏ ବୀର, ହିନ୍ଦୀରେ ଗୋଟେ ଆଜ୍ଞା ପ୍ରବାଦ ନାହିଁ, ବାପ ସେ ବେଟା ସାମନେ ଖାଡ଼ା।
ସାମନେ ଖଡ଼ା ହେ।
ନା, ତମେ ଯଦି ବୀର ସାମ୍ନାକୁ ଆସିବ, ପଛପଟୁ କଣ ମାରିବ?
କେମିତି କରୁଛ?
ଆଜ୍ଞା, ଭାରତ ଯୁଦ୍ଧର ସମ୍ବିଧାନ ଥିଲା, ଅଣ୍ଟା ତଳକୁ ସେ ଯୁଦ୍ଧ ରଖିଛି ଆଇନ। ଆଉ ତାକୁ ସବୁ କରିଥିଲା ମାନି ଦୁର୍ଯ୍ୟୋଧନ। ମାନି ଦୁର୍ଯ୍ୟୋଧନ ତାକୁ ସବୁ ଉଲ୍ଲଂଘନ କରିଥିଲା ମହାଭାରତ ଯୁଦ୍ଧରେ। ଅଣ୍ଟା ତଳକୁ ବାଡ଼େଇବ, ଅଣ୍ଟା ଉପରକୁ କେହି ଗଦା ଉଠେଇ ପାରିବନି, ଲେଖା ହେଇଛି ସାମ୍ବିଧାନିକ ନିୟମ।
ନିଜେ।
କିନ୍ତୁ ଦୁର୍ଯ୍ୟୋଧନ କଣ ତାକୁ ଛାଡ଼ିଲା? ଯେତେ ସବୁ ନିୟମ ଲେଖିଥିଲା, ସ୍ୱୀକୃତି ଦେଇଥିଲା, ସାର୍ ହଁ ମାରିଥିଲା, ସବୁ ଉଲଟେଇ ଦେଲା।
ଉଠେଇଦେଲା, ଅଭିମନ୍ୟୁ ପେଟକୁ ଫୁଟେଇଦେଲେ।
କଣ ପାଇଁ ଆଜ୍ଞା? ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜର ସିଂହାସନ ପାଇଁ ସବୁ ଯାକ ଆଇନ ଉଲ୍ଲଂଘନ କଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ, ତେଣୁ ତୋ ବଂଶ ବୁଡ଼ିଲା।
ଶିଶୁପୁତ୍ରଙ୍କୁ ମାରୁଛୁ।
ଆଜ୍ଞା, ସ୍ୱାର୍ଥ।
ସ୍ୱାର୍ଥହୀନ ମଣିଷ ହେଇଗଲା ପରେ ସମାଜରେ ସେ ପ୍ରଶଂସା ପାଏ। ଯେ ପର୍ଯ୍ୟନ୍ତ ମଣିଷ ଆଜ୍ଞା ସ୍ୱାର୍ଥକୁ ଜାବୁଡ଼ି ଧରିଛି, ସଂସାର ସେ ପ୍ରଶଂସା ପାଇବନି। ଗୋଟେ ପଦ ଶୁଣିବି, ଉତ୍କଳ ମଣି ଗୋପବନ୍ଧୁ ସୁଆଣ୍ଡ, ଏଇ ପୁରୀ ଜିଲ୍ଲା ବେଶୀ ବାଟ ନୁହଁ, ପାଖରେ ଗୋଟେ ମଞ୍ଚ ମୁଁ ଯାଇଥିଲି, ସେ ଅଞ୍ଚଳ ତ ବହୁ ପାଲା ଗାଇଛି, ବଡ ବୁଢାକେରା ସୁଆଣ୍ଡକୁ ଟିକେ ଅଳ୍ପ ବାଟ ଆଗରେ ସାକ୍ଷୀ ଗୋପାଳ ପାଖରେ 7 ଦିନ ପାଲା, ବହୁ ମଞ୍ଚ ସେ ଅଞ୍ଚଳରେ ଗାଇଛନ୍ତି।
ବଡ ବୁଢାକେରା।
କହିଲେ ନିଜ ସ୍ୱାର୍ଥ ଲାଗି ଜାତନୁ ଏ ହିନ୍ଦୁ, ଆଉ ନିଜ ସ୍ୱାର୍ଥ ଲାଗି ଜାତନୁ ଏ ହିନ୍ଦୁ, ଆଉ ବିଶ୍ୱ ହିତେ ତାର ଗତିର। ଜ୍ଞାନୀ ମଣ୍ଡଳୀ ଆଜ୍ଞା ମାନେ, ମା ମାନେ, ଭଉଣୀ ମାନେ, ଉତ୍କଳମଣି ଗୋପବନ୍ଧୁ ଏଇ ସୁନ୍ଦର ଭାଷାରେ କହିଲେ, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ତାର। ଜୀବନରେ ସ୍ୱାର୍ଥହୀନ ବ୍ୟକ୍ତି ଯିଏ ହୁଏ, ସଂସାର ସେ ଜନଜଗତରେ ସର୍ବଜନ ପ୍ରଶଂସିତ, ସର୍ବଜନାଦୃତ, ସର୍ବଜନ ପାଖରେ ସେ ପରା ନମସ୍ୟ ହୁଏ।
ଆୟୁଷ ଥିଲେ ମରିବା କେମିତି?
ଆୟୁଷ ଥିଲେ କେମିତି ମରିବା, ଏ କଥା ଏତେ ବାଟ ଯାଇଛି ତ ଝିଅ।
କଥା ତ ସେତିକି।
ଯାହା ଝିଅ ଆମର ଭଲ ପାଲା ଶୁଣୁଛନ୍ତି, ପିଲାମାନେ ସବୁ ପାଠ ସାଠ ପଢିଛନ୍ତି।
ନା, ଆମ ଗାଁ
କାଲି ରାତି 1ଟା ପର୍ଯ୍ୟନ୍ତ ପିଲା ସମସ୍ତେ ବସିକି ପାଲା ଶୁଣୁଛନ୍ତି, ଜଣେ କେହି ଉଠି ନାହାନ୍ତି।
ନା, ଆମ ଗାଁ ତ ସେମିତି କେହି ଯିବେନି, ଆମ ସାହିରେ ଛୁଆ ଯିବେ।
ଆମ ସାହି 2 ଦିନ ଭିତରେ ୟାର ସାହି ହେଇଗଲାଣି, 5 ଦିନ ହେଲେ ଗାଁ କହିବ ମୋର। ଆଜ୍ଞା, ଆୟୁଷ ଥିଲେ ମରିବାର ଅର୍ଥ ହାୟ ହାୟ ସ୍ୱର୍ଗ, ଛି ଛି ନର୍କ। ଆଜ୍ଞା, ମାତୃଗର୍ଭରୁ ଜନ୍ମ ହେଲା ବେଳେ ଏ ଦୁନିଆଟା କଣ କରେ ଆଜ୍ଞା ଜାଣିଛନ୍ତି ତ? ସମସ୍ତଙ୍କ ମୁଖେ ପରା ହସ ଫୁଟୁଥାଏ। ପରିବାର ଆନନ୍ଦର ତାର ପଡ଼ିଯାଏ। ଶିଶୁଟି ଯେତେବେଳେ ମାତୃଗର୍ଭରୁ ଭୂମିଷ୍ଠ ହୁଏ, ଆପଣ ହସନ୍ତି ଆଜ୍ଞା? ଆପଣଙ୍କର ନାତି ଜନ୍ମ ହବ, କେତେ ଖୁସି ଲାଗେ ଆଜ୍ଞା କହୁନାହାନ୍ତି? ମିଠା ବାଣ୍ଟିବା ପାଖରୁ, 21ରେ ପାଲା ପାଖରୁ ଆରମ୍ଭ କରି ବ୍ରାହ୍ମଣଙ୍କୁ ଧୋତି ଦେବା ପାଖରୁ ଭୋଜିଟା ଆଜ୍ଞା 50,000 ଟଙ୍କା ଖର୍ଚ୍ଚ ହେଇଥିବ, ହବନି ଆଜ୍ଞା?
ସୂର୍ଯ୍ୟ ବନ୍ଧୁ କୋଉଠି ଥିବେ, ସିଏ ବି ପଳେଇ ଆସିବେ।
ଆଚ୍ଛା ମା, ପିଲା ଅବସ୍ଥାରେ ଶୈଶବ କାଳରେ ମାତୃଗର୍ଭରୁ ମଣିଷ ଯେତେବେଳେ ଜନ୍ମ ହେଇକି ଦୁନିଆରେ ପଡ଼ିଲା, ଦୁନିଆର ଆଲୋକ ଦେଖିବାର ସୁବିଧା ପାଇଲା, ସମସ୍ତେ ହସିଲେ। ସେଇ ପିଲା ଦିନେ ବାଲ୍ୟ ଯୌବନ ଅତିକ୍ରମ କରି ଯେତେବେଳେ ଜରା ବାର୍ଦ୍ଧକ୍ୟରେ ପହଞ୍ଚିକି ଆର ପାରିକି ଗଲା, ସେଇ ମଣିଷ ପାଇଁ ଏ ଦୁନିଆ କାହିଁକି କାନ୍ଦିଲା ସାର୍? କାହିଁକି? ଯେଉଁ ପିଲା ପାଇଁ ଆପଣ ଯେ ହସୁଥିଲେ, ସେ ପିଲା ଯେତେବେଳେ ବଡ ମଣିଷ ହେଇ ଚାଲିଗଲା ପରେ ଆପଣ କାନ୍ଦୁଛନ୍ତି କାହିଁକି?
କାନ୍ଦୁଛନ୍ତି କାହିଁକି?
ତା ପାଇଁ ହସିବାକୁ କିଏ ଆପଣଙ୍କୁ ବାଧ୍ୟ କରିଥିଲା ନା ତା ପାଇଁ କାନ୍ଦିବାକୁ କିଏ ଆପଣଙ୍କୁ ବାଧ୍ୟ କରୁଛି? କଣ ମା, ଯେଉଁ ମଣିଷ ପାଇଁ ଆପଣ ଦିନେ ହସିଥିଲେ, ଆପଣ କେହି କହିନଥିଲେ ତମେ ହସ ବୋଲି, ସେଇ ମଣିଷଟା ଦୁନିଆରୁ ଗଲା ପରେ ଆପଣ କାନ୍ଦୁଛନ୍ତି।
ପୁଣି କାନ୍ଦିବେ କାହିଁକି?
କାନ୍ଦିଲା ବେଳେ ତାକେ କହୁନା ତମେ କାନ୍ଦ ବୋଲି। କଣ ପାଇଁ କାନ୍ଦିଲେ?
କାହିଁକି?
ଏଇଥିପାଇଁ କାନ୍ଦିଲେ, ପିଲାଟି ଯେତେବେଳେ ମାତୃଗର୍ଭରୁ ଦୁନିଆକୁ ଆସେ, ଦୁନିଆର ଆଲୋକ ଦେଖେ, ସେତେବେଳେ ଦୁନିଆର ଆଲୋକ ଭିତରେ ସମସ୍ତଙ୍କ ମନ ଭିତରେ ଗୋଟେ ପରିକଳ୍ପନା ଜାଗ୍ରତ ହୁଏ। ସେ ପରିକଳ୍ପନାଟା ଏଇଆ, ଏ ସଂସାର ଜଣେ ଭଲ ବ୍ୟକ୍ତି ହବ। ମଣିଷ ଯେତେବେଳେ ସଂସାରରୁ ଚାଲିଯାଏ, ଭଲ ମଣିଷ କିଏ ହେଇଥିଲେ ତା ପାଇଁ ସମସ୍ତେ ହାୟ ହାୟ କରିବେ। ହାୟ, ସେ ଅମୁକ ଗାଁର ଅମୁକ ଯୋଉ ବାବୁ ଥିଲେ, ତାଙ୍କ ପରି ମଣିଷଟି ଆଉ ସଂସାରରେ ଜନ୍ମ ହେବା ଦୁର୍ଲଭ।
ମଣିଷ ପରି ମଣିଷ।
ଆଜ୍ଞା, ସେ ସଂସାର ସେ ପ୍ରାଣଟା ମୁକ୍ତି ପାଇଯିବ। ଆଉ ମଣିଷ ବଞ୍ଚିଥିବ, କୋଟିଏ ଟଙ୍କାର ମାଲିକ ହେଇଥିବ, 10 କୋଟି ଟଙ୍କାର ମାଲିକ ହେଇଥିବ ସାରେ, ଖାଲି ନାଁଟା ଯଦି କୋଉ ଛକ ବଜାରରେ ଆଲୋଚନା ହଉଥିବ, ଛି ତା ନାଁ ସାରେ ଧରୁଛନ୍ତି, ଯେ ତା ନାଁ ଧରନ୍ତୁ, ତା ନାଁ ଧରିଲେ ଖାଇବାକୁ ମିଳିବ ନାହିଁ।
ହଁ ହଁ, ଦିନ ସାରା
ଛି, ଯୋଉ କଦର୍ଯ୍ୟ ମଣିଷ। ନାଇଁ ନାଇଁ, ସେ ଗୋଟେ ମଣିଷ ଅବସ୍ଥା, ମୁଁ ତା ନାଁ ଧରନ୍ତୁ ନାହିଁ।
କିରେ, ତା ନାଁଟା ଆଜି ଧଇଲ, ମତେ ଚା ଟିକେ ମିଳିବନି ଏଠି?
ଏଇଠି ଆଜ୍ଞା ମଣିଷ ଜୀବନ ଧିକ ହେଇଗଲା।
ଆୟୁଷ ଥାଉ ସେ ମର।
ଆୟୁଷ ଥିଲେ ମୃତ୍ୟୁଟା ଏଇଠି।
ଓಂ ଗାୟକ ସ୍ୱାହା, ଓಂ ଗାୟକ ଦେବାୟ ସ୍ୱାହା, ଓಂ ଗାୟକ ଦେବାୟ ସ୍ୱାହା।
ନଡ଼ିଆ କଥାଟା କଣ ମତେ ଏମିତି ଜଣାଗଲାଣି ଟିକେ ଭିନ୍ନ।
ନାଇଁ, ସେମିତି ତ ନାହିଁ ଆଜ୍ଞା।
ମୁଁ ଗାୟକ, ତୁ ପାଳିଆ, ମୁଁ ତୋର ଗୁରୁ, ତୁ ମୋର ଶିଷ୍ୟ। ଆଚ୍ଛା ଝିଅ, ଗୁରୁକୁ ଆଗେ ଚେୟାର ଦିଆଯାଏ ନା ଶିଷ୍ୟକୁ ଦିଆଯାଏ?
ନା ଗୁରୁ,
ତୋ ଭଳିଆ ଅଲାଜୁକ ନିଲଠା ଚାଟା ମତେ ଆଗେ ଦେଇଥାନ୍ତୁ, ସାରେ ପିଅନ୍ତୁ, ତାପରେ ପିଇଥାନ୍ତୁ। ଦେଲୁ ତ ନଉ, ଦେଲୁ ନଉ, ପୁଣି କଣ ଗାୟକ ଦେବାୟ ସ୍ୱାହା ଧୂପ ବୁଲେଇଲା ଭଳିଆ ବୁଲେଇକି ପିଇଗଲୁ। ହରେ, ଚାଟା ତ ଯାଚିକି ଦେଲୁ ଆଗେ, ଧୂପ ବୁଲେଇଲା ଭଳିଆ କଣ ଗ୍ରାମ ଦେବତୀ ପାଖରେ ଏମିତି ବୁଲେଇ ଦେଲୁ?
ଆପଣ ପରା ଆମ ଦାନାଦର ଠାକୁର,
ମାନେ ଠାକୁର କଣ?
ଆମକୁ ଦାନା ଦଉଛନ୍ତି, ଆମ ଦାନାଦର, ଯାହାହେଲେ ଆମର ଦେବତା।
ହଁ ହଁ,
ଆଉ ଦେବତା କଣ ଖାଆନ୍ତି?
ଆଉ
କେବଳ ବାସନା ଭୋଗି ମୁଁ ଆପଣଙ୍କୁ ନୈବେଦ୍ୟ କରୁଛି।
ଖାଲି ମାଡ଼ଟା ଖାଲି ତ ପିଠିରେ ଅନେଇଲି, ଖାଲି ଉଡ଼ିବାକୁ ତ ସେ ଭାବୁଛୁ।
ମୁଁ ଆଜ୍ଞା କଣ
ଦେବତା ଠାକୁର କଣ ଖାଆନ୍ତି? ଠାକୁର ଖାଲି ନୈବେଦ୍ୟ ପାଆନ୍ତି। ମତେ ଇଏ ନୈବେଦ୍ୟ କରୁଛି
କାଲି ଯେତେ ନଡିଆ କଦଳୀ ସେଉ ଅଙ୍ଗୁର ଆଇଛି, ଖାଇଛନ୍ତି ଦେବତା?
ନା।
ଆଉ ସେମିତି ଆପଣ ଦେବତା ନୈବେଦ୍ୟ କରନ୍ତି,
ଓ ମତେ ଦେବତା ଭାବିକି ତୁ ନୈବେଦ୍ୟ କରିଦେଲୁ।
ଖାଇଦେଲି ଆଉ କଣ?
ହଉ ଶୁଣୁଥିଲେ ଆମର ପଣ୍ଡିତ ମଣ୍ଡଳୀ ଧୀରା ଡରିଥିଲେ କର୍ଣ୍ଣ। ଆଉ ମହାଭାରତର କଥା ଆଜି ପୁଣି ହେଉଅଛି ଆଲୋଚନା। ଏମର ଜ୍ଞାନୀ ମଣ୍ଡଳୀ, ଆଜ୍ଞା ମାନେ, ବାବୁ ମାନେ, ମା ମାନେ, ଭଉଣୀ ମାନେ, ସେଦିନ ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ବଂଶର ସୁରକ୍ଷା ରକ୍ଷା କରିନପାରି ନ୍ୟାୟ ମାଗୁଛି କୃଷ୍ଣକୁ। କୃଷ୍ଣ କହିଲେ ଦୁର୍ଯ୍ୟୋଧନ, ଆଚ୍ଛା ମୁଁ ଯଦି ଶିଶୁବଧ କଲି ବୋଲି ମୁଁ ପାପୀ ହେଲି, ମୋ ଗୋଡ଼ ଭାଙ୍ଗିଦେଲେ।
ହଁ ହଁ, ରହୁନା।
ଭୀମକୁ ଆପଣ କହିଲେ, ହେ କୃଷ୍ଣ, ଯଦି ଆପଣ ବାସ୍ତବରେ ନିଶାପି ମୁରବୀ ନ୍ୟାୟବନ୍ତ।
ବାସ୍। ହଁ, ବା ବା ବା,
ନିଶାପର ଅର୍ଥ କଣ କି ଆଜ୍ଞା?
କଣ ନିଶାପର ଅର୍ଥ?
ନିଶାପ ତାର ସଂଜ୍ଞା କଣ କି ଆଜ୍ଞା?
ହଁ, କଣ ସାର୍?
ନିରପେକ୍ଷ ଶାସନ ପଦ୍ଧତି, ତା ନାଁ ହଉଛି ନିଶାପ।
ହଁ, ନିଶା। ବାବା।
ଯଦି ହେ କୃଷ୍ଣ ଆପଣ ନିରପେକ୍ଷ ଭାବରେ ନ୍ୟାୟ ଦେବାକୁ ଚାହାନ୍ତି, ଆପଣ ଯେତେ ଶିଶୁ ବଧ କଲେ ଆପଣ କଣ ପାପୀ ନୁହଁ?
ଆପଣ ଶିଶୁ ବଧ କରିଛନ୍ତି ନା ନାହିଁ?
କୃଷ୍ଣ ଶିଶୁ ବଧ କରିଥିଲେ ଆଜ୍ଞା? କେଉଁଠି କରିଥିଲେ? ଯିବା ଭାଗବତକୁ, ସମୀକ୍ଷା ଏମିତି ହବ। ଶାମ୍ବକୁ ନାରୀ ବେଶ ପାତ୍ର, ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି ଚାଲଇ ଆଜ୍ଞା। କୃଷ୍ଣଙ୍କର ପୁଅ ନାତି ମାନେ ପିଣ୍ଡାରକ ତୀର୍ଥରେ ଦିନ ଆଜ୍ଞା ଖେଳୁନଥିଲେ। ମା ମାନେ ପାଲା ଟିକେ ମନ ମନ ଦେଇକି ଆଉ ଘଣ୍ଟାଟେ ଶୁଣିବେ। ପିଣ୍ଡାରକ ତୀର୍ଥରେ ଭଗବାନ କୃଷ୍ଣଙ୍କର ପୁଅ ନାତି ଦିନେ ଖେଳୁଥିଲେ।
ବାବା।
ଖେଳୁ ଖେଳୁ ଏ ଅଙ୍ଗିରା ଭୃଗୁ ପୌଲସ୍ତ୍ୟ ଋଷିମାନେ ଆଜ୍ଞା ସେଇ ବାଟେ ଯାଉଥିଲେ। ଶାମ୍ବକୁ ନାରୀ ବେଶ କରିଦେଇ ଗୋଟିଏ ଅନ୍ତଃସତ୍ତ୍ୱା ନାରୀର ଯାହା ବାସ୍ତବ ଚିତ୍ର, ଯାହା ବାସ୍ତବ ଶରୀର, ସେଇ ଆକୃତି କରି ଠିଆ କରିଦେଇଛନ୍ତି। ଋଷିମାନେ କହିଲେ, ତାହେଲେ ହେ ଋଷିବର, ଅନେକ ଦିନ ଗର୍ଭ ରହି କିମ୍ବା ପ୍ରସବ ନୁହଁ, ଏ ପ୍ରସବ କାହିଁ ଆଜି ପର୍ଯ୍ୟନ୍ତ ହେଇପାରୁନି? ଋଷିମାନେ ଅଭିଶାପ ଦେଲେ। ଋଷିମାନେ ଅଭିଶାପ ଦେଲେ, କହିଲେ ହେ ବାଳକ, ଆମେ ମାନେ ତପସ୍ୱୀ, ତପସ୍ୱୀ ମାନଙ୍କୁ କେବେ ପରିହାସ କରାଯାଏ ନା।
ଆଜ ଏ ଗର୍ଭ ପ୍ରସବ ତୁମ୍ଭର ବଂଶ ଏ ଗର୍ଭ ଏବେ ପ୍ରସବ ହବ। ଏ ଭୂମିରେ ଯଦୁ ବଂଶ ଯେତେ, ଏ ଲୋହେ ମରିବେ ସମସ୍ତେ। ଆଗେ ଗୋଟେ ଲୁହା ରଖୁଥିଲା ସମ୍ଭବ? କହିଲେ ଏଇ ଲୁହାରେ ତମ ଯଦୁବଂଶ ଧ୍ୱଂସ ହବ। ଧୀରେ ଧୀରେ ଆଜ୍ଞା, ଧୀରେ ଆଜ୍ଞା। ଖାଲି ସେତିକି ନୁହଁ, ବେଲାସନ କଥା ଆପଣମାନେ ଭାବନ୍ତୁ। କହିଲା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ତମେ କଣ କର? ବେଲାସନ ଯାଇଥିଲା ଭାରତ ଯୁଦ୍ଧ ଭିତରେ ସାହାଯ୍ୟ କରିବ, କୂଟ ଚକ୍ରାନ୍ତ କରିକି ତା ମୁଣ୍ଡକୁ ପରା କାଟିଦେଲ, ଯଦୁବଂଶ ବୁଡେଇଲ, ବେଲାସନକୁ ମାରିଲ। ତମେ ଦୋଷୀ ହବନି, ମୁଁ ହେଇଗଲି
ଅଭିମାନ ତମେ
ଆଜ୍ଞା। କେଡ଼େ ସୁନ୍ଦର କଥା। କୃଷ୍ଣ କହିଲେ କଣ ସେତିକି କିରେ ଦୁର୍ଯ୍ୟୋଧନ, ତୋ ବଂଶ ବୁଡ଼ିବାର ଗୋଟେ ମୁଖ୍ୟ କାରଣ ଅଛି। ଆସନ୍ତୁ ଗୋଟେ ପଦ ଶୁଣିବା ଆପଣମାନଙ୍କର ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ। କହିଲେ ଅନୁଜ ବଧୁ, ଅନୁଜ ବଧୁ ଭଗିନୀ ସୁତ ଚାରି, ଶୁଣୁ ସଥ ପୁଣି କନ୍ୟା ଚାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ। ଅନୁଜ ବଧୁ ଭଗିନୀ ସୁତ, ଅନୁଜ ବଧୁ, ଅନୁଜ କହିଲେ ଭାଇ, ଭାଇ ବୋହୂ। ଯିଏ ଏ ପ୍ରକାର ଅନ୍ୟାୟ କରେ ତା ଅବସ୍ଥା କଣ ହୁଏ? ଭାଇର ସ୍ତ୍ରୀ କି ଯିଏ ଅନ୍ୟାୟ କରେ। ଦ୍ରୌପଦୀ କଣ କଲ ତମେ? ଦ୍ରୌପଦୀ ଗୋଟେ କୁଳବଧୂ, ତମର ଏତିକି ଜ୍ଞାନ ହେଲାନି ଗୋଟେ କୁଳବଧୂକୁ ବସ୍ତ୍ର ବିବସନ କରୁଛ ପୁଣି ସଭାରେ? ସେଥିପାଇଁ ତମ ବଂଶ ବୁଡ଼ିଲା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।